କୁଚିଣ୍ଡା ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟି। ତ ଆମେ ଅଛୁ କୁଚିଣ୍ଡାର ମୁଖ୍ୟାଳୟଠାରେ। ଏଠାରେ ବିଭିନ୍ନ ରାଜନୈତିକ ସଂଗଠନ, ସ୍ୱେଚ୍ଛାସେବୀ ଏବଂ ଗଣମାଧ୍ୟମର ଭୂମିକା ରହିଛି ଏଇ ଜିଲ୍ଲା ଦାବିରେ। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ରାଜ୍ୟ ଉପସଭାପତି ବିଜେପିର ଅଛନ୍ତି, କ'ଣ କହିବେ ଆଜ୍ଞା? ଜିଲ୍ଲା ଗଠନ ଦାବିରେ ବିଭିନ୍ନ ସମୟ ଦାବି ରହି ଆସୁଛି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି।
ଦେଖନ୍ତୁ, କୁଚିଣ୍ଡା ଜିଲ୍ଲା ପାଇଁ ଦୀର୍ଘ ଦିନର ଦାବି ଅଛି। ଆମେ ବିଭିନ୍ନ ସମୟରେ ଓଡ଼ିଶା ସରକାରଙ୍କୁ ଅବଗତ କରିଛୁ, ରାଜ୍ୟପାଳଙ୍କୁ ଅବଗତ କରିଛୁ ଯେ କୁଚିଣ୍ଡାର ବିକାଶ କେତେବେଳେ ହେବ, ଯେତେବେଳେ ଏଇଟା ଜିଲ୍ଲା ହେବ। କାରଣ ବିଭିନ୍ନ ଯେଉଁ ସରକାରୀ ଯୋଜନା ଆସୁଛି, ସେ ସରକାରୀ ଯୋଜନା ଲୋକଙ୍କ ପାଖକୁ ପହଞ୍ଚୁନାହିଁ। ଏବେ ମୁଁ ଦେଖୁଥିଲି, ବିକଶିତ ଭାରତର ବିଭିନ୍ନ ପ୍ରୋଗ୍ରାମ ଦେଖୁଥିଲି ଏବଂ ସେ ପ୍ରୋଗ୍ରାମ ଦେଖିଲା ଭିତରେ ଲୋକମାନେ ଯୋଜନା ପ୍ରତି ବିମୁଖ ହେଇଛନ୍ତି, ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ, ପ୍ରଶାସନ ଯାଉନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା, କୁଚିଣ୍ଡା ଜିଲ୍ଲା ପାଇଁ ବିଜୁବାବୁ ଗୋଟେ ବହୁତ ବଡ଼ ସ୍ୱପ୍ନ ଦେଖିଥିଲେ। ବିଜୁବାବୁଙ୍କର ସ୍ୱପ୍ନକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ତାଙ୍କର ସ୍ୱପ୍ନକୁ ସାକାର କରୁଛି ବୋଲିକି ସବୁ ସମୟରେ କହି ଆସିଛନ୍ତି। ସେ ବିଜୁବାବୁଙ୍କର ସ୍ୱପ୍ନ କୁଚିଣ୍ଡା ଜିଲ୍ଲା ହଉ, କୁଚିଣ୍ଡା ଜନସାଧାରଣଙ୍କ ଆଶା ଯେ କୁଚିଣ୍ଡା ଜିଲ୍ଲା ହଉ, କେବେ ହେବ, କେବେ କୁଚିଣ୍ଡା ଜିଲ୍ଲା?
ଆପଣ ନିଜେ ଚାରି ଚାରି ଥର ବିଧାୟକ ରହି ଆସିଛନ୍ତି, ସେତେବେଳେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ, କିନ୍ତୁ ସରକାର କାହିଁ କର୍ଣ୍ଣପାତ କରୁନାହାନ୍ତି ଯେ କୁଚିଣ୍ଡାକୁ ଜିଲ୍ଲା କରାଯାଉ ବୋଲି?
ଦେଖନ୍ତୁ, ଆମେ ତ ଆଦିବାସୀ ଜିଲ୍ଲା ହିସାବରେ ମାନ୍ୟତା ଦେବା ପାଇଁ ଆମେ ଦାବି କରିଥିଲୁ। କାରଣ ଆଦିବାସୀମାନଙ୍କର ଯେଉଁ ବିଭିନ୍ନ ବିଷୟ ଅଛି, ପେସା ଆକ୍ଟ କଥା ଅଛି, ଜଙ୍ଗଲଜାତ ଦ୍ରବ୍ୟ କଥା ଅଛି, ଏଠିକା ଲୋକ ଗରିବ ଲୋକମାନଙ୍କର ବିକାଶର ଭିତ୍ତିଭୂମି ଯେଉଁ ଅଛି, ଭିତ୍ତିଭୂମିର ଅନେକ କିଛି ହେବା ପାଇଁ ଅନେକ କଥା ଆମେ କହିଛୁ, କିନ୍ତୁ ଆଶା ଆଶାରେ ରହିଯାଇଛି।
ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଜିଲ୍ଲା ଦାବି ନେଇ ସବୁବେଳେ ସବୁ ସଂଗଠନ ଦାବି କରି ଆସନ୍ତି। ଆମ ସହିତ ଅଛନ୍ତି ଜିଲ୍ଲା କ୍ରିୟାନୁଷ୍ଠାନର ଆବାହକ ପ୍ରମୋଦ ଛୁରିଆ, କଥା ସିଧାସଳଖ। ଆଜ୍ଞା, କ'ଣ କହିବେ? ସବୁବେଳେ ଦାବି ଉପସ୍ଥାପନା କରି ଆସୁଛନ୍ତି ଏବଂ ଅବହେଳା ଗୋଟେ ହିସାବରେ ସରକାର ଅବହେଳା କରି ଆସୁଛନ୍ତି ଏବଂ କ'ଣ ଅସୁବିଧା ରହିଛି କୁଚିଣ୍ଡାକୁ ଜିଲ୍ଲା କରୁନାହାନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା ଦୀର୍ଘ ଦୀର୍ଘ ବର୍ଷ ହେଇଗଲା ଦାବି। ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଦେବଗଡ଼, ଝାରସୁଗୁଡ଼ା, ବରଗଡ଼ ସବୁ ଜିଲ୍ଲା ହେଇସାରିଲାଣି। ସେଇ ଦିନରୁ ଦାବି ଆଜି ପର୍ଯ୍ୟନ୍ତ ସରକାରର କର୍ଣ୍ଣପାତ ହେଉନି। ଆଜି ଏଥିପାଇଁ ଏଇ ଉପଲବ୍ଧି କଲା ଯେ କୁଚିଣ୍ଡା ଜିଲ୍ଲା ହେବାର କଥା ବୋଲିକିରି ପ୍ରତ୍ୟେକ ପରିବାରରୁ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ପ୍ରତ୍ୟେକ ପରିବାର ଚାହୁଁଛନ୍ତି ଯେ କୁଚିଣ୍ଡା କେମିତିଆ ଜିଲ୍ଲା ହେଉ ଏବଂ ଉନ୍ନତ ହୋଇପାରୁ ବୋଲିକିରି। ତେଣୁକରି ଆଜି ସମସ୍ତଙ୍କ ରାଜନୀତି, ସମସ୍ତ ରାଜନୈତିକ ଦଳ ଗୋଟିଏ ମଞ୍ଚରେ ଏକାଠି ହେଇ ଆମେ ଏଇ ଜିଲ୍ଲା ଦାବିକୁ ସରକାର ପାଖରେ ଉପସ୍ଥାପନ କରୁଛୁ ଯେ ଆଗାମୀ ଦିନେ ଯେଉଁ ତାର ଜିଲ୍ଲା ପୁନର୍ଗଠନ ହେବ, ଯେମିତିଆ ପଦମପୁରର ଡିଣ୍ଡିମି ଖାଲି ପିଟୁଛନ୍ତି, ପଦମପୁର ସଙ୍ଗେ ସଙ୍ଗେ କୁଚିଣ୍ଡାକୁ ମଧ୍ୟ ଜିଲ୍ଲା ଘୋଷଣା କରାଯାଉ। ନତୁବା ଆଜିର ବନ୍ଦରେ ଆପଣ ଦେଖୁଥିବେ ଯେପରି ଭାବରେ ସ୍ୱତଃପ୍ରବୃତ୍ତ ଭାବେ କାହାକୁ କିଛି କୁହା ହେଇନି, ଖାଲି କୁଚିଣ୍ଡା ବନ୍ଦ ହେବ କହିଲାରୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ବନ୍ଦ କରିଛନ୍ତି।
ଜିଲ୍ଲା ହିଁ ମାନ୍ୟତା ସମସ୍ତଙ୍କର ଗୋଟେ ଆଶା ରହିଥିବା ବେଳେ କୁଚିଣ୍ଡାକୁ ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସେଇ 12 ଘଣ୍ଟିଆ ବନ୍ଦରେ କୁଚିଣ୍ଡା ବ୍ଲକର କୁଚିଣ୍ଡା ଉପଖଣ୍ଡର ତିନୋଟି ବ୍ଲକ କୁଚିଣ୍ଡା, ଜମନକିରା, ବାମରା ସାମିଲ ହୋଇଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ଦଳ ସମସ୍ତେ ସାମିଲ ହୋଇ ଏହାକୁ ବନ୍ଦକୁ ସଫଳ କରିବା ପାଇଁ ଦାବି ଜଣାଇଛନ୍ତି। କୁଚିଣ୍ଡା ମୁଖ୍ୟାଳୟରୁ ତପନ କୁମାର ଦାସ, କନକ ନ୍ୟୁଜ୍।